ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଉତ୍କଳର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ। ଐତିହ୍ୟ ଓ ପରମ୍ପରା ଗୋଟିଏ ଜାତିର ଦର୍ପଣ ସଦୃଶ। ଐତିହ୍ୟ ଓ ପରମ୍ପରାର ପ୍ରତିଫଳନରେ ଗୋଟିଏ ଜାତି ତାର ସମୁନ୍ନତ ରୁଚିକୁ ଉପସ୍ଥାପନ କରିଥାଏ। ଏହି ପରିପ୍ରେକ୍ଷୀରେ ଉତ୍କଳ ଭୂଖଣ୍ଡ ତାର ସମୃଦ୍ଧ ଐତିହ୍ୟ ଓ ପରମ୍ପରା ମାଧ୍ୟମରେ ବିଶ୍ୱ ଦରବାରରେ କିଭଳି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଓଡ଼ିଆ ଭାଷାର ବିଶ୍ୱକର୍ମା କାହାକୁ କୁହାଯାଏ? ଉତ୍ତର, ସାରଳା ଦାସଙ୍କୁ। ପ୍ରଶ୍ନ 2, ସାରଳା ଦାସ କାହାର ପୃଷ୍ଠପୋଷକତା ଲାଭ କରିଥିଲେ? ଉତ୍ତର, କପିଳେନ୍ଦ୍ର ଦେବଙ୍କର। ପ୍ରଶ୍ନ 3, କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଆ ଭାଷା କାହିଁକି ବିକଶିତ ହୋଇଥିଲା? ଉତ୍ତର, କପିଳେନ୍ଦ୍ର ଦେବ ସଂସ୍କୃତ ଭାଷା ସହ ଓଡ଼ିଆ ଭାଷାକୁ ପୃଷ୍ଠପୋଷକତା ପ୍ରଦାନ କରିଥିବା କାରଣରୁ। ପ୍ରଶ୍ନ 4, ଶୂଦ୍ରମୁନି କାହାକୁ କୁହାଯାଏ? ଉତ୍ତର, ସାରଳା ଦାସଙ୍କୁ। ପ୍ରଶ୍ନ 5, ଭୌମକର ବଂଶରେ କେଉଁମାନଙ୍କର ଗୁରୁତ୍ୱ ଅଧିକ ଥିଲା? ଉତ୍ତର, ନାରୀ ଶାସିକାମାନଙ୍କର। ପ୍ରଶ୍ନ 6, କେଉଁ ସମୟରେ ଓଡ଼ିଶାରେ ଜୈନ କଳା ବିକାଶ ଲାଭ କରିଥିଲା? ଉତ୍ତର, ଖାରବେଳଙ୍କ ସମୟରେ। ପ୍ରଶ୍ନ 7, ବୌଦ୍ଧ କଳାର ନିଦର୍ଶନ ଭୁବନେଶ୍ୱରର କେଉଁ ପାହାଡ଼ ଉପରେ ଦେଖିବାକୁ ମିଳିଥାଏ? ଉତ୍ତର, ଧଉଳି ପାହାଡ଼ ଉପରେ। ପ୍ରଶ୍ନ 8, ଓଡ଼ିଶାର ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର, ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ। ପ୍ରଶ୍ନ 9, ଉତ୍କଳ ଇତିହାସର ଐତିହ୍ୟ ବହନ କରୁଥିବା ଜଉଗଡ଼ କେବେ ଗୁରୁତ୍ୱ ବହନ କରିଥିଲା? ଉତ୍ତର, ଅଶୋକଙ୍କ ସମୟରେ। ପ୍ରଶ୍ନ 10, କେଉଁ ଅଞ୍ଚଳରେ ଶୈବ ସଂସ୍କୃତିର ବିକାଶ ଲାଭ ହୋଇଥିଲା? ଉତ୍ତର, ଯାଜପୁର ଅଞ୍ଚଳରେ। ପ୍ରଶ୍ନ 11, ବିଶ୍ୱସ୍ତରୀୟ ଐତିହ୍ୟଗୁଡ଼ିକୁ ସୁରକ୍ଷା କରିବା ପାଇଁ ୟୁନେସ୍କୋ ଦ୍ୱାରା ଯେଉଁ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ସେଥିରେ ଭାରତ ସମେତ କେତୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି? ଉତ୍ତର, 137ଟି ରାଷ୍ଟ୍ର। ପ୍ରଶ୍ନ 12, ଭାରତର କେତୋଟି ଐତିହ୍ୟପୂର୍ଣ୍ଣ ସ୍ଥାନ ୟୁନେସ୍କୋ ଦ୍ୱାରା ସ୍ୱୀକୃତି ଲାଭ କରିଛି? ଉତ୍ତର, 32ଟି।
ପ୍ରଶ୍ନ 13, ୟୁନେସ୍କୋ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଭାରତର 32ଟି ଐତିହ୍ୟ ସ୍ଥାନ ମଧ୍ୟରୁ କେତୋଟି ପ୍ରାକୃତିକ ଐତିହ୍ୟ ସ୍ଥଳ ଓ କେତୋଟି ସାଂସ୍କୃତିକ ଐତିହ୍ୟ ସ୍ଥଳ? ଉତ୍ତର, ଯଥାକ୍ରମେ 7 ଓ 25। ପ୍ରଶ୍ନ 14, ଭାରତୀୟ ଐତିହ୍ୟ ପରମ୍ପରା କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ଉତ୍ତର, ଏହା ଭାରତୀୟମାନଙ୍କର ମୌଳିକ ଉତ୍ପତ୍ତି ଓ ବିସ୍ତାର ସମ୍ପର୍କରେ ସୂଚନା ପ୍ରଦାନ କରିଥିବା କାରଣରୁ। ପ୍ରଶ୍ନ 15, ଭାରତରେ କେତେ ପ୍ରକାରର ଐତିହ୍ୟ ସ୍ଥଳ ରହିଅଛି? ଉତ୍ତର, 7 ପ୍ରକାରର। ପ୍ରଶ୍ନ 16, ଜାତୀୟ ସ୍ତରରେ ଭାରତୀୟ ଐତିହ୍ୟ ସ୍ଥାନଗୁଡ଼ିକ କେଉଁ ସଂସ୍ଥା ଦ୍ୱାରା ସ୍ୱୀକୃତ? ଉତ୍ତର, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା। ପ୍ରଶ୍ନ 17, ଭାରତୀୟ ଐତିହ୍ୟ ସ୍ଥାନଗୁଡ଼ିକର ବୈଶିଷ୍ଟ୍ୟ କ'ଣ? ଉତ୍ତର, ସୌନ୍ଦର୍ଯ୍ୟବୋଧ ଓ ବିଶାଳତା। ପ୍ରଶ୍ନ 18, କେଉଁ କେଉଁ ପଦକ୍ଷେପ ଦ୍ୱାରା ଭାରତୀୟ ଐତିହ୍ୟକୁ ସୁରକ୍ଷା ପ୍ରଦାନ କରାଯାଇପାରିବ? ଉତ୍ତର, ଭାରତୀୟ ପ୍ରଥା ଓ ପରମ୍ପରାର ସୁରକ୍ଷା, ସାହିତ୍ୟର ସୁରକ୍ଷା ଓ ଭାରତୀୟ ଐତିହ୍ୟ ସ୍ଥାନଗୁଡ଼ିକର ସୁରକ୍ଷା ଦ୍ୱାରା। ପ୍ରଶ୍ନ 19, ୟୁନେସ୍କୋ କହିଲେ କ'ଣ ବୁଝ? ଉତ୍ତର, United Nations Educational, Scientific and Cultural Organization. ପ୍ରଶ୍ନ 20, ICOMOS କହିଲେ କ'ଣ ବୁଝ? ଉତ୍ତର, International Council on Monuments and Sites. ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।